ଗାଇଜ୍, ହ୍ୱାଟ୍ସଅପ୍, ମୁଁ ଗୌତମ and welcome back to my channel. ତ ଗାଇଜ୍, ଆଜି ଆସିଛେ ବାଲେଶ୍ୱର ବୁଲାବୁଲି କରିବା ଆଉ ରିଙ୍ଗ ଲାଇଟ୍ ଏକା ନେବା। ତ ଗାଇଜ୍, ଦେଖିବା କେମିତି ହେଉଛି ଆଜିର ଦିନର ସଫରଟା ପୁରା। ଚାଲନ୍ତୁ ଯିବା। ସ୍କୁଲଟା ଅପୋ ଲେଖା ହେଇ ନାହିଁ ନା? ହଁ, ଏଇଟା ସୁଦାମ ଗଳି। ଏଇଟା ଦେଖ, ଆମ ବାଲେଶ୍ୱର ଚୁରା ମାର୍କେଟ। ବାଲେଶ୍ୱର ନେଲେ ରିଙ୍ଗ ଲାଇଟ୍।
ଷ୍ଟାଣ୍ଡରେ ଗଳିବ।
ହଁ।
ହେଲା, ଏଠି ମୋବାଇଲ ଲଗେଇବି।
ଏଇଟା ଅନ୍ ହେଲା ତ ତିନି ପ୍ରକାର। ବାହାରି ଆସିଛେ ଆମେ ଓଭରବ୍ରିଜ୍ ପାଖରୁ। ଏବେ ଯାଉଛେ ଫୋନ୍ଟା ଆଣିବା ପାଇଁ, ଫୋନ୍ ସଜାଡ଼ିବାକୁ ଦେଇଥିଲେ। ବାଲେଶ୍ୱର ଜେଲ୍ ଏଇଟା। ଆସିକି ଫାଇନାଲି ପହଞ୍ଚିଗଲେ ପଦ୍ମାବତୀ ୱାଟର ପାର୍କ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି। ତ ଏଇ ଦେଖନ୍ତୁ, 150 ଟଙ୍କା ନେଲା ତିନି ଜଣଙ୍କର। ଯେତେବେଳେ ଏଣ୍ଟ୍ରି କରିବେ, ଏଇ ବାଟେ ଆସିବେ। ଏଇଟା ଦେଖନ୍ତୁ, ପ୍ରାୟ ଓନର ତାଙ୍କ ମା ମରିଛନ୍ତି, ସେଇ ପାଇଁ ତାଙ୍କର ମୂର୍ତ୍ତି ଗୋଟେ ଏଇଠି ବନା ହେଇଛି। ଆଗରୁ ବହୁତ ସାରା ଜିନିଷ ଅଛି ଦେଖନ୍ତୁ। ଏଠି ଜଷ୍ଟ ଏଣ୍ଟ୍ରି କରିବେ 50 ଟଙ୍କା। ଆଉ ଅଲଗା ଆକ୍ଟିଭିଟି ମାନେ ଯେଉଁମାନେ ବୋଟିଂ କରିବେ ଆଉ ୱାଟରଫଲ୍ରେ ବୁଲାବୁଲି କରିବେ, ସେମାନଙ୍କ ପାଇଁ ଅଲଗା ପଇସା ଅଛି। ଆମେ କେବଳ ବୁଲାବୁଲି କରିବା ପାଇଁ ଆସିଛେ, ଜଣକା ପିଛା 50 ଟଙ୍କା ଲେଖା। ତ ଏଇ କେମିତି ହେଇଛି ଦେଖନ୍ତୁ, ପୁରା ଘାସରେ। ଏଟା ବୁଦ୍ଧଙ୍କର ବହୁତ ବଡ଼ ଗୋଟେ ଷ୍ଟାଚୁ ବନା ହେଇଛି, କେବଳ ଫେସ୍ଟା। ଏଇଟା ପଥର ଗୋଟେ ଲଗା ହେଇଛି। ଏଠି ଇଭିନିଂରେ ଆସିବେ। ଏବେ କାମ ଚାଲିଛି, ଆହୁରି 6 ମାସ ଛାଡ଼ିକି ଆସନ୍ତୁ, ଭଲ ଲାଗିବ, କାହିଁକିନା ପାର୍କଟା ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଏଟା କମ୍ପ୍ଲିଟ୍ ହେଇନାହିଁ, ଆମେ ଆସିଛେ। ତ ଏ ଦେଖନ୍ତୁ, ଏଇଟା ପୁରା ଛୁଆମାନଙ୍କ ପାଇଁ। 50 ଟଙ୍କା ପରେ ଗୋଟେ ଅଲଗା ଟିକେଟ୍ ପଡ଼ିବ। ବହୁତ ବଢ଼ିଆ ହେଇଛି। ଆଉ ବାଟ ବାଟିକା ଏମିତି ଛୋଟ ଛୋଟ ଷ୍ଟଲ୍ ଅଛି, ଯାହା କିଣିକି ଖାଇପାରିବେ। ରାତି 7ଟା ଯାଏଁ ଏଇଠି ଖୋଲା ହୁଏ। ମାଛ ଅଛନ୍ତି ଛୋଟ ଛୋଟ ଆ ଭିତରେ। ଦେଖନ୍ତୁ ଏମିତି ବ୍ରିଜଟା ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ଷ୍ଟାଣ୍ଡ କରାହେଇଛି, ନିଜେ ଏତେ ବାଟ ଅଛି, ଏପଟୁ ସେପଟ ଯିବା ପାଇଁ ଗୋଟେ ବ୍ରିଜ୍ ବନା ହେଇଛି। ଆଉ ଏଠି ଛୋଟ ଛୁଆ ଗୁଡ଼ା ବୋଟିଂ କରିବେ। ଆଉ ମୁଁ ଯାଉଛି, ଏଇଟା ଛୋଟ ଛୁଆମାନଙ୍କ ପାଇଁ ଦେଖୁଥିଲି। ଦେଖନ୍ତୁ, ଏଠି ଛୋଟ ଛୁଆ ଗୁଡ଼ା ବସିକି ବୋଟିଂ କରିବେ, ସାଇକେଲିଂ ବୋଟ୍। ଦେଖନ୍ତୁ ଛୁଆମାନଙ୍କର ଯେଟା ଏଣ୍ଟ୍ରି କରିବେ, ଏଇଟା ବନା ଚାଲିଛି। ଏଇଟା ହେଉଛି ସିଦ୍ଧି ବିନାୟକର ପଛପଟଟା। ଏମିତି ହେଇଛି ଦେଖ, ଏମିତି ସ୍ଲାଇଡ଼ିଂ କରିକି ଆସିବ, ସୁଇମିଂ ପୁଲ୍ ଭିତରେ ଆସିକି ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ, ସେତେବେଳେ ପାର୍କଟା ଉଦ୍ଘାଟନ କରିକି ଯାଇଥିଲେ। ସେବେଠୁ ବନା ଚାଲିଛି, ସରିନାହିଁ। ବହୁତ ସାରା ଦେଖନ୍ତୁ ଜିନିଷ ଅଛି। ବଢ଼ିଆ ହେଇଛି ପାର୍କଟା, ବହୁତ ବଡ଼ ଏରିଆ। ସିଦ୍ଧିବିନାୟକ ହଷ୍ଟେଲ ହେଉଛି ଏଇଟା। ଆଉ ଏଇଟା ହେଉଛି ସିଦ୍ଧିବିନାୟକ ମନ୍ଦିର। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି ଜାଗାଟା। 50 ଟଙ୍କା ଉଠିଯିବ, 50 ଟଙ୍କା ମୁତାବକ ଜିନିଷ ଅଛି ଆ ଭିତରେ। ଏଇଟା କମ୍ପ୍ଲିଟ୍ ହେଇନାହିଁ। ଆପଣମାନେ ଯେମିତି ଦେଖିଥିନି କୋଲକାତାରେ ଗୋଟେ ପାର୍କ, ସେମିତି ପୁରା ଡିଟୋ କଲିକତାକୁ କପି ହେଇଛି। ପାର୍କ ମଝିରେ ଗୋଟେ ଘର ଅଛି, ଓନର ଘର ବୋଧେ ଏଇଟା। ଦେଖନ୍ତୁ ଏଇଟା କେମିତି ହେଇଛି ପୁରା। ତିନିଟା ଏପଟକୁ ଖସିବେ, ତିନିଟା ଆରପଟକୁ, ଛଅଟା ଆଉ ଢେରଟା ତଳେ ଦେଖନ୍ତୁ ଝୁଲଣା ହେଇଛି। ଏ ଦେଖନ୍ତୁ, ଆହୁରି କାମ ହେଇନାହିଁ, ଭାଙ୍ଗିଯିବ, ମୋ ହାତରେ ପଡ଼ିଲେ ଭାଙ୍ଗିଯିବ ଏଗୁଡ଼ା। ତ ଏ ଆହୁରି ଦେଖ, ବହୁତ ଗୁଡ଼ା ଅଛି ଘୋଡ଼ା, ପୁରା ରିଏଲ୍ ଘୋଡ଼ା। ବଡ଼ ଶଙ୍ଖ ଅଛି ଫାଇବରର। ଆଗରେ ବି ଦେଖନ୍ତୁ ଗୋଟେ ଶଙ୍ଖ ଅଛି। ପଦ୍ମାବତୀର ପୁରା ବଟାନିକାଲ ଗାର୍ଡେନ, ଜାଭା ଷ୍ଟାଚୁର ଦେଖାଯାଉଛି ପୁରା। ଏ ଭିତରେ ବସିଛନ୍ତି, ଏ ଭିତରେ ଗୋଟେ ବଢ଼ିଆ ରଙ୍ଗ ଅଛି। ଛୋଟ।
ଲଗା ହେଇନାହିଁ, କେମିତି ଲଗା ହଉଛୁ। ଏତେ ବଡ଼ ପାର୍କ, ଆମେ ଚାଲିଛେ ଯେ ଚାଲିଛେ, ପୁରା ଲାଗୁଛି ସେଇଟା ପ୍ରାୟ ୱାଟରଫଲ୍ ହେଇଥିବ। ଦେଖନ୍ତୁ କେମିତି ଦେଖାଯାଉଛି ପୁରା ୱାଟରଫଲ୍ଟା। ପାଖକୁ ଯାଇ ଦେଖିବା କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ମୋତେ ଲାଗୁଛି ଏଇଟା ପ୍ରାୟ ମ୍ୟୁଜିୟମ୍ ବନଉଛନ୍ତି, କମ୍ପ୍ଲିଟ୍ ହେଇନାହିଁ କିଛି ଜିନିଷ। ଭାଇ, କେତେ ହାଇଟ୍ ପୁରା ହେଇଛି ମାନେ ବାଲେଶ୍ୱରର। ଓ ଭାଇ ସାହେବ, କେତେ ଗୋଟେ ହେଇଛି। ଏଇ ବାଟେ ଖସରିଲ, ଏଇ ବାଟେ ଖସରିକି ଏଇ ବାଟେ ଉପରକୁ ଉଠିଯିବ। ପାଣି ଯେ ପ୍ରେସର୍ ଥିବ, ବହୁତ ଉପରକୁ ଉଠେଇ ନେବ। ଦେଖନ୍ତୁ, ଗୋଟେ ଡ୍ରଇଂ କରାଯାଇଛି ସେଇଠି, ଆର୍ଟ ହେଇଛି। ସେମିତି ଉପରକୁ ପୁରା ଉଠିଯିବ, ତାପରେ ପୁଣି ରିଟର୍ନ ହେଇକି ଆସିବ। ଆସିକି ଏଠି ସୁଇମିଂ ପୁଲ୍ ଅଛି, ସେଠି ପଡ଼ିବ। ବନା ଚାଲିଛି, ସବୁ କିଛି ସରିନାହିଁ। କେତେ ବଡ଼ ସୁଇମିଂ ପୁଲ୍ଟା ଦେଖ। ସେବାଟେ ଗୋଟେ ଆସିକି ପଡ଼ିବ, ଆଉ ଗୋଟେ ଏବାଟେ ଘୁରି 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 ଆସିକି। ଯାହା ପାଣି ଦେଇଛନ୍ତି, ଆଉ ପାଣି କେମିତି ହେଇଗଲାଣି, କଲର୍ ଚେଞ୍ଜ ବି ହେଇନି। ୱାଟରଫଲ୍ ଏରିଆ ବି ବହୁତ ବଡ଼। ଦେଖନ୍ତୁ କେତେ ବଡ଼ ଏରିଆରେ ବନା ହେଇଛି। କେବଳ ଏଟା ୱାଟରଫଲ୍। ଯେଉଁ ୱାଟରଫଲ୍କୁ ଆସିବ, ଅଲଗା ଟିକଟ୍ କାଟିବ। ଏତିକି ବଡ଼ ଏରିଆଟା ଦେଖନ୍ତୁ। ଆଗକୁ ଆଉ କିଛି ନାହିଁ, ବନା ଚାଲିଛି। ଏବେ ରିଟର୍ନ କରୁଛେ। ଗାଇଜ୍, ମୋ ବ୍ୟାକ୍ରେ ଦେଖନ୍ତୁ ପାର୍କଟା। ବାଲେଶ୍ୱର ଯାଇଥିଲେ, ରିଙ୍ଗ ଲାଇଟ୍ ଆଣିଲେ ଆଉ ପଦ୍ମାବତୀ ପାର୍କ ବୁଲିଲେ ଆଉ ମୋବାଇଲ ସଜାଡ଼ିତେ ଯାଇଥିଲେ। ଆଜି ମାନେ ବାଲେଶ୍ୱରରେ ବହୁତ ବୁଲାବୁଲି ହେଇଗଲା। ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching. ଦେଖା ହେବା ନେକ୍ସଟ ବ୍ଲଗ୍ରେ।